ବର୍ଷାର ସଂକେତ ଦିଏ ଏହି ପକ୍ଷୀ। ବର୍ଷାର ପୂର୍ବାନୁମାନ କରେ ଏହି ପକ୍ଷୀ। ଚଢ଼େଇ କହିଲେ ବିହନ ବୁଣେ ଚାଷୀ। ସାଧାରଣତଃ ବେଙ୍ଗ ଦ୍ୱାରା ବର୍ଷାର ଆକଳନ କରିବା କଥା ଆପଣ ନିଶ୍ଚୟ ଶୁଣିଥିବେ। କୌଣସି ପକ୍ଷୀକୁ ବର୍ଷାର ଦୂତ ବୋଲି ଜାଣିଛନ୍ତି କି? କଥାଟି ଶୁଣିବାକୁ ଟିକେ ଅଜବ ଲାଗୁଥିବ ନିହାତି, କିନ୍ତୁ 100% ସତ। ଭାରତରେ ଏମିତି ଏକ ପକ୍ଷୀ ଅଛି ଯାହାକୁ ବର୍ଷାର ଦୂତ ବୋଲି କୁହାଯାଏ। ଆଉ ଏହି ପକ୍ଷୀର ନାମ ହେଉଛି ରେଡ୍ ୱାଟଲ୍ଡ ଲାପୱିଙ୍ଗ, ଯାହାକୁ ହିନ୍ଦୀରେ ତିହାଡ଼ି ବୋଲି କୁହାଯାଏ। ବହୁ ବର୍ଷ ଧରି ରାଜସ୍ଥାନର ଚାଷୀମାନେ ଏହି ପକ୍ଷୀର ଆଚରଣ ଦେଖି ବର୍ଷାର ଅନୁମାନ କରିଆସୁଛନ୍ତି। ଏବେ ଏହି ପାରମ୍ପରିକ ଜ୍ଞାନକୁ ବୈଜ୍ଞାନିକମାନେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଆମେରିକାନ ମେଟ୍ରୋଲୋଜିକାଲ ସୋସାଇଟିର ଏକ ଅଧ୍ୟୟନରେ ମଧ୍ୟ ଏହି ପକ୍ଷୀର ବର୍ଷା ପୂର୍ବାନୁମାନ କ୍ଷମତା ରହିଥିବା ବିଷୟରେ ଉଲ୍ଲେଖ ହୋଇଛି। ଏହି ପକ୍ଷୀ ଭୂମି ଉପରେ ବସା ବନାଏ। ବର୍ଷା ଆସିବା ପୂର୍ବରୁ ପବନର ଚାପ ଓ ଆର୍ଦ୍ରତାର ପରିବର୍ତ୍ତନକୁ ଏହା ଅନୁଭବ କରିପାରେ। ଯଦି ଏହା ଉଚ୍ଚ ସ୍ଥାନରେ ବସା ବନାଏ, ତେବେ ଭଲ ବର୍ଷା ହେବାର ସଂକେତ ମିଳେ। ଆଉ ଯଦି ନିମ୍ନ ସ୍ଥାନରେ ବସା ବନାଏ, ତେବେ କମ୍ ବର୍ଷା କିମ୍ବା ମରୁଡ଼ିର ଆଶଙ୍କା ରହିଥାଏ। କେବଳ ବସା ନୁହେଁ, ଏହାର ଅଣ୍ଡା ରଖିବାର ଢଙ୍ଗ ମଧ୍ୟ ଚାଷୀଙ୍କୁ ଅନେକ ସଂକେତ ଦିଏ। ଯଦି ଅଣ୍ଡାଗୁଡ଼ିକ ସିଧା ଭାବରେ ରହିଥାଏ, ତେବେ ଭଲ ଓ ଦୀର୍ଘ ସମୟ ବର୍ଷା ହେବ ବୋଲି ଧରାଯାଏ। ଯଦି ଅଣ୍ଡାଗୁଡ଼ିକ ସିଧା ଭାବରେ ନଥାଏ, ତେବେ କମ୍ ବର୍ଷାର ସଂକେତ ମିଳେ। ସେହିପରି ଅଣ୍ଡା ଯଦି ଏକାଠି ଥାଏ, ତେବେ ବର୍ଷା ଭଲ ହେବ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଯଦି ଦୂରେ ଦୂରେ ଥାଏ, ତେବେ ବର୍ଷା ଅସମାନ ହୋଇପାରେ। ଏହିସବୁ ସଂକେତ ଦେଖି ଚାଷୀମାନେ କେବେ ବିହନ ବୁଣିବେ ଏବଂ କେଉଁ ଫସଲ ଲଗାଇବେ, ସେଥିରେ ନିଷ୍ପତ୍ତି ନେଉଥିଲେ, ଯାହାକି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।